ହାଣ୍ଡି ଡେକ୍ଚି ଧରି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତ ଅଧୀନସ୍ଥ ରେଖାଲଗୁଡ଼ା ଓ ଶାନ୍ତିନଗର ଗାଁରେ ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଥିଲା। କିନ୍ତୁ 20 ଦିନରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି ଏବଂ ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ମାତ୍ର ଏହା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇନଥିବାରୁ ଗାଁର ଶତାଧିକ ମହିଳା ଓ ପୁରୁଷ ମିଶି ରାସ୍ତା ଅବରୋଧ କରିଥିବାର ନଜର ଆସିଥିଲା। ଏହି ଗ୍ରାମବାସୀମାନେ ହାଣ୍ଡି ଡେକ୍ଚି ଧରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ କଲ୍ୟାଣସିଂହପୁରଠାରୁ ବିଷମକଟ ଓ ମାଝିଗୁଡ଼ାଠାରୁ ଜଗନ୍ନାଥପୁର ଯୋଗାଯୋଗ ବ୍ୟାହତ ହୋଇଥିଲା। ଏହାର ସୂଚନା ପାଇ ସ୍ଥାନୀୟ ବିଡିଓ ସୁନୀଲ ଖରା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଥିଲା, ଆପଣ ପହଞ୍ଚିଲେ, କ'ଣ ହେଇଛି?
ଏ ରେଖାଲଗୁଡ଼ା ଗ୍ରାମରେ କିଛି ପାଣିର ସମସ୍ୟା ଥିଲା, ଯାହାକୁ ନେଇକି ସକାଳେ ଏମାନେ ଲୋକମାନେ ହାଣ୍ଡି ରଖିକି ରାସ୍ତା ଅବରୋଧ କରିଥିଲେ। ଯେତେବେଳେ ଶୁଣିବା ପାଇଲି, ମୁଁ ଆସିଲି, ଦେଖିଲି ଏଠି କିଛି ଗୋଟେ ଯେଉଁ ପାଣି ସପ୍ଲାଏ ଅଛି, ତାର ଲିକେଜ୍ ପ୍ରୋବ୍ଲେମଟା ଥିଲା, ଯାହା ପାଇଁ ମେଟେରିଆଲ ଆଣିବା ପାଇଁ ଅଲରେଡ଼ି ମୁଁ ଫୋନ୍ରେ କହିଲା ପରେ ଯାଇଛନ୍ତି। ଆମର ଜେଇ ମାନେ RWS ବି ଅଛନ୍ତି, ମୁଁ ବି ଅଛି। ଆଉ ଦେଖିଲୁ ଯାହା ପ୍ରୋବ୍ଲେମ୍ ଅଛି, ଆଜି ଦିନ ଭିତରେ ସେଟା ସର୍ଟ ଆଉଟ୍ ହେଇଯିବ।
ନା ବନିତା ବାଗ, ଆଉ ମୁଁ ଶାନ୍ତିନଗର ଗ୍ରାମରେ ଜନ୍ମ ଗ୍ରହଣ କରିଛି। ତ ଆଜି ଆମ ଗାଁରେ ଅସୁବିଧା, ପାଣି ପାଇଁ ବୋଲି ଅସୁବିଧା ହେଉଛି ବୋଲି ଆମେ ଏମିତି ବସିଛୁ। 20 ଦିନ ହେଇଗଲାଣି ଗାଁରେ ପାଣି ନାହିଁ, କିଛି ନାହିଁ। ତ ସେଥିପାଇଁ ଆମେ ନଦୀରୁ କାଦ ପାଣି ହଉ, ଭଲ ପାଣି ହଉ ଆଣିକି ରୋଷେଇ କରି ଖାଉଛୁ। ତ ଆମ ଦେହ ପ୍ରତି ବହୁତ ଇଫେକ୍ଟ ବି ପଡ଼ିବ। ତ ଆପଣ କିଛି କ'ଣ ଗୋଟେ କରନ୍ତୁ ଯେଠିକି ଆମ ଗାଁରେ ପାଣି ସୁବିଧା ଟିକେ ହଉ। ତ ସେ କାହାକୁ କଥା ହେଇନି।
ପାଣି ସମସ୍ୟା ଟିପ।
ସେ ସାମରାଜୁ ଜଣକୁ ଆମେ ଜଣେଇଥିଲୁ, ପାଣି ପାଇଁ ଜଣେଇଥିଲୁ ଯେ ତାଙ୍କେ କିଛି କଲେନି ବୋଲିକରି ଆମେ ସବୁ ଝିଅମାନେ ହେଇକରି, ମା ମାନେ ହେଇକରି ଆମେ ଏମିତି ରାସ୍ତା ଇଏ କରିଛୁ।
ପାଣି ପାଇଁ ହନ୍ତସନ୍ତ। ଦୀର୍ଘ 20 ଦିନ ବିତିଗଲା ପରେ ବି ପାଣି ପାଉନଥିଲେ। ଆଜି ବାଧ୍ୟ ହୋଇ ମୁଖ୍ୟ ରାସ୍ତାରେ ଧାରଣାରେ ବସିଲେ। ସୂଚନା ପାଇ ସ୍ଥାନୀୟ ବିଡ଼ିଓ ଆସିକି କିଛି ଲୋକକୁ ବୁଝେଇଲା ପରେ ରାସ୍ତାରୁ ଉଠିଲେ। ତେବେ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ରେଖାଲିଗୁଡ଼ା ଏବଂ ଶାନ୍ତିନଗରରେ ଏହି ଘଟଣା। ରାୟଗଡ଼ା କଲ୍ୟାଣସିଂହପୁର ମାଲେଶ କୌଶଲ୍ୟା, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।